ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ନନ୍ଦନକାନନର ପ୍ରାଣୀଉଦ୍ୟାନକୁ ଆସିଲା ନୂଆ ଅତିଥି ଜିରାଫ। ଖୁସିକୁ ମିଳିଛି ସାଥୀ। ନନ୍ଦନକାନନରେ ଦୀର୍ଘ ବର୍ଷ ଧରି ନିଃସଙ୍ଗ ଜୀବନରୁ ମୁକ୍ତି ମିଳିଛି। ଦୀର୍ଘ ଦିନର ବ୍ୟବଧାନ ପରେ ତାକୁ ସାଥୀ ମିଳିଛି। କଲିକତା ଅଲିପୁର ଚିଡ଼ିଆଖାନାରୁ ଦୁଇଟି ଜିରାଫ ଅଣାଯାଇଛି। ପଶୁପକ୍ଷୀ ଅଦଳ ବଦଳ ପ୍ରକ୍ରିୟାରେ ଫଳେ ଜିରାଫ ଗତକାଲି ବିଳମ୍ବିତ ରାତ୍ରିରେ ଆସି ନନ୍ଦନକାନନରେ ପହଞ୍ଚିଛନ୍ତି। ଦୁଇ ଜିରାଫ ଆସିବା ପରେ ନନ୍ଦନକାନନରେ ଜିରାଫ ସଂଖ୍ୟା 3କୁ ବୃଦ୍ଧି ପାଇଛି। ସୂଚନା ଅନୁସାରେ 2012ରେ ବିହାରର ପାଟନା ଚିଡ଼ିଆଖାନାରୁ ଖୁସି ନାମକ ମାଇ ଜିରାଫ ନନ୍ଦନକାନନକୁ ଅଣାଯାଇଥିଲା। ଖୁସିକୁ ଦେଢ଼ ବର୍ଷ ହୋଇଥିବା ବେଳେ ତାର ଓଜନ 6 କୁଇଣ୍ଟାଲ ହୋଇଥିଲା। ଏହାର ପ୍ରତିବଦଳରେ ନନ୍ଦନକାନନକୁ କାର୍ତ୍ତିକ ଆଉ ସୁଭଦ୍ରା ନାମକ ସିମ୍ପାଞ୍ଜିକୁ ଦେବାକୁ ପଡ଼ିଥିଲା। ପରେ ଖୁସି ପାଇଁ ସାଥୀ ଭାବରେ କଲିକତା ଅଲିପୁର ଚିଡ଼ିଆଖାନାରୁ 6 ବର୍ଷର ଜୟ ନାମକ ଜିରାଫ ଅଣାଯାଇଥିବା ବେଳେ ଆସିବାର 5 ଦିନ ପରେ ଜୟର ମୃତ୍ୟୁ ହୋଇଥିଲା। ସେହିଦିନଠାରୁ ଖୁସି ନିଃସଙ୍ଗ ଜୀବନ ଅତିବାହିତ କରୁଥିଲା। ତେଣୁ ଗତକାଲି ଦୁଇ ଜିରାଫ ସାଥୀ ପାଇବା ପରେ ବହୁତ ଖୁସି ହୋଇଯାଇଛନ୍ତି ଖୁସି। ଏବେ ଏକାକୀ ଜୀବନ ଅତିବାହିତ କରିବେ ନାହିଁ ଖୁସି। ତାଙ୍କୁ ମିଳିଯାଇଛି ଦୁଇ ସାଥୀ। ନନ୍ଦନକାନନକୁ ଦୁଇ ଜିରାଫ ଆସିବା ପରେ ନନ୍ଦନକାନନରେ ଜିରାଫ ସଂଖ୍ୟା 3କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ଅଜୟଙ୍କ ରିପୋର୍ଟ, ପ୍ରତିଦିନ ଟିଭି।